ଉତ୍କଳୀୟ ସଂସ୍କୃତିର ଏକ ମହାର୍ଘ ହେଉଛି ନବାଗତଙ୍କୁ ସ୍ୱାଗତ କରିବା। ଆଜି ବିଜ୍ଞାନ ମହାବିଦ୍ୟାଳୟ କଙ୍କୋରଡାର ସ୍ନାତକ ଓଡ଼ିଆ ବିଭାଗରେ ବିଭାଗ ମୁଖ୍ୟ ଶ୍ରୀମାନ ସିଲୁ ମଣ୍ଡଳଙ୍କ ଉଦ୍ୟମରେ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ସ୍ୱାଗତ ସମ୍ବର୍ଦ୍ଧନା ଓ ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ ଯୋଗଦାନ କରି ପାଠଚକ୍ର ପ୍ରସଙ୍ଗ ଜଗନ୍ନାଥ ସଂସ୍କୃତି ଓ ଓଡ଼ିଶାକୁ ଅତି ପ୍ରାଞ୍ଜଳ ଭାବେ ଉପସ୍ଥାପନା କରିଥିଲେ ଓ ନବାଗତ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ଦେଇ ଆଗତ ଭବିଷ୍ୟତ ନିର୍ମାଣ ପାଇଁ ଅଧ୍ୟବସାୟ, ସାଧନା ଓ ଶୃଙ୍ଖଳାକୁ ପ୍ରାଧାନ୍ୟ ଦେଇ ଚରିତ୍ର ନିର୍ମାଣରେ ଅଗ୍ରଦୂତ ସାଜିବାକୁ ଉଦ୍ବୋଧନ ଦେଇଥିଲେ। ମହାବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ହରେକୃଷ୍ଣ ନାୟକ ମଧ୍ୟ ନବାଗତଙ୍କୁ ଭଲ ମଣିଷ ହୋଇ ମହାବିଦ୍ୟାଳୟ, ଗ୍ରାମ, ଦେଶ ଓ ଜାତିର ଟେକ ରଖିବାକୁ ଆହ୍ୱାନ କରିଥିଲେ। ପ୍ରଥମେ ମୁଖ୍ୟ ଅତିଥି ଓ ସଭାପତି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆଗକୁ ନେଇଥିଲେ। କାର୍ଯ୍ୟକ୍ରମରେ ସଂଯୋଜନା ଭାର ସମ୍ଭାଳିଥିଲେ କର୍ତ୍ତବ୍ୟନିଷ୍ଠ ଅଧ୍ୟାପକ ଶ୍ରୀମାନ ସୀମାଞ୍ଚଳ ପ୍ରଧାନ। ବିଭାଗ ମୁଖ୍ୟ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ମୁଖ୍ୟ ଅତିଥିଙ୍କୁ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କରି ଢୌକନ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଅଧ୍ୟାପକ ଶ୍ରୀମାନ ସୀମାଞ୍ଚଳ ପ୍ରଧାନ ଧନ୍ୟବାଦ ଅର୍ପଣ କରି ସମସ୍ତଙ୍କୁ ପ୍ରସାଦ ସେବନ କରିବା ପାଇଁ ଆହ୍ୱାନ କରିଥିଲେ। ସଭାପତି ଡକ୍ଟର ସନ୍ତୋଷ କୁମାର ପାଢ଼ୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି ପ୍ରତ୍ୟେକ ବିଭାଗରେ ଏହିପରି ପାଠଚକ୍ର ଆୟୋଜନ କରି ପ୍ରତି ବିଭାଗର ଉତ୍ତମ ପ୍ରବନ୍ଧକୁ ବାର୍ଷିକ ଉତ୍ସବରେ ଆଜିଠାରୁ 1000 ଟଙ୍କା ଅର୍ଥରାଶି ପୁରସ୍କାର ପ୍ରଦାନ ଘୋଷଣା କରି ସଭା ଭଙ୍ଗ କରିଥିଲେ। ଏହି ସମାରୋହରେ ଦ୍ୱିତୀୟ ବର୍ଷର ଛାତ୍ରୀ ଶୁଭଶ୍ରୀ ବିଷୋୟୀ ପ୍ରବନ୍ଧ ପାଠ କରିଥିଲେ। ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ଏଥିରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅଧ୍ୟାପିକା ବାସନ୍ତୀ ନାୟକଙ୍କ ସହଯୋଗ ଅତ୍ୟନ୍ତ ହର୍ଷୋଲ୍ଲାସ ଆଣିଥିଲା।
ବ୍ୟୁରୋ ରିପୋର୍ଟ, ବସୁଧା ଖବର।